ଐତିହାସିକ କଟକ ସହର ଆଜି ଲୋକାର୍ପିତ ହେବାକୁ ଯାଉଛି କଟକର ବହୁ ଚର୍ଚ୍ଚିତ ନେତାଜୀ ବସ ଟର୍ମିନାଲ, ଯେଉଁ ବାଦାମବାଡ଼ିରେ ଥିଲା, ସେ ବର୍ତ୍ତମାନ ଖାନନଗରକୁ ସ୍ଥାନାନ୍ତରିତ ହୋଇଛି। ଯେହେତୁ ଯାତ୍ରୀମାନଙ୍କ ପାଇଁ ସୁବିଧା ରହିବା ପାଇଁ ଏବଂ ଅତ୍ୟାଧୁନିକ ସେବା ମଧ୍ୟ ଏଠି ଉପଲବ୍ଧ ହେଉଛି। ଆପଣ ଦେଖିବେ, ପଞ୍ଚତାରକା ହୋଟେଲ ଭଳି ମଧ୍ୟ ଏଠି ଆହାର କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ବସିବା ପାଇଁ ମଧ୍ୟ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ଏବଂ ବିଭିନ୍ନ ଦିଗକୁ ଆଖି ରଖି ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଦେଖିବେ, ସମ୍ପୂର୍ଣ୍ଣ ରୂପେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖେଇବି କେଉଁଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ ହୋଇଥିବା ଏହି ବସ୍ ଟର୍ମିନାଲ କେତେ ସୁନ୍ଦର ଭାବରେ ସଜାଯାଇଛି। ଏବଂ ଆଜି ଯେହେତୁ ରହିଛି ଆଉ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସି ଉପସ୍ଥିତ ହେବେ ଏବଂ ଏହାକୁ ଆଜି ଲୋକାର୍ପିତ କରିବେ। କଟକ ସହରରେ ବିଭିନ୍ନ କହିବାକୁ ଗଲେ 13ଟି ପ୍ରକଳ୍ପର ଆଜି ଶିଳାନ୍ୟାସ ମଧ୍ୟ କରାଯିବ ଏବଂ 13ଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯିବ, କାରଣ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଜି ଲୋକାର୍ପିତ କରିବେ। ସାରା ରାଜ୍ୟବାସୀଙ୍କ ପାଇଁ ଆଜି କଟକ ଖାନନଗର ସ୍ଥିତ ନେତାଜୀ ସୁଭାଷ ବୋଷ ଟର୍ମିନାଲ ଆଜି ଏକ ନୂଆ ରୂପ ଗ୍ରହଣ କରିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଅନୁରୋଧ କରିବି, ଯେଉଁଭଳି ଭାବରେ ଆଲୋକମାଳାରେ ସଜାସଜି ହେଇଛି, କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଅତି ସୁନ୍ଦର ଭାବରେ ବସଷ୍ଟାଣ୍ଡକୁ ସଜାଯାଇଛି ଏବଂ ଅତ୍ୟାଧୁନିକ ଷ୍ଟାଇଲରେ, ଅତ୍ୟାଧୁନିକ ଭାବରେ ଏଠି ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। ଲୋକଙ୍କର ଟଏଲେଟ୍ ବ୍ୟବସ୍ଥାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ନେତାଜୀ ବସ ଟର୍ମିନାଲ, ନେତାଜୀଙ୍କର ଷ୍ଟାଚୁ ମଧ୍ୟ ରହିଛି, ଯେହେତୁ କଟକ ସହରରେ ଜନ୍ମିତ ନେତାଜୀ ବସ ଟର୍ମିନାଲ। ମୋ ସହିତ ଅଛନ୍ତି କଟକ ସଦର ବିଧାୟକ, ମାନ୍ୟବର ବିଧାୟକ ଚନ୍ଦ୍ରସାଥୀ ବେହେରା ମଧ୍ୟ, ତାଙ୍କ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଜି ଆସୁଛନ୍ତି ଏବଂ ବହୁ ଚର୍ଚ୍ଚିତ କଟକ ନେତାଜୀ ବସ ଟର୍ମିନାଲ ଉଦ୍ଘାଟନ ହେଉଛି?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟକିଆ ହିସାବରେ ଧନ୍ୟବାଦ, କୃତଜ୍ଞତା ଜଣାଇବା ସହିତ ଆମେ ବହୁତ ବହୁତ ଓଡ଼ିଶାବାସୀ ମଧ୍ୟ ଧନ୍ୟବାଦ ଜଣାଇଲେ କମ୍ ହେବ ନାହିଁ। ଏଇଟା ବହୁତ ଆବଶ୍ୟକତା ଥିଲା ଏ ବସ୍ ଟର୍ମିନାଲର ଏଠି ଏବଂ କେବଳ କଟକ ଲୋକଙ୍କର ନୁହେଁ, ଓଡ଼ିଶା ଲୋକଙ୍କର ମଧ୍ୟ ଆବଶ୍ୟକତା ଥିଲା, ତା ପୂରଣ ହେଇଛି। ଏଇଟା ସମସ୍ତଙ୍କ ପାଇଁ ଭଲ।
କଟକ ଇତିହାସରେ ଆଉ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିହେଲା।
ନିଶ୍ଚିତ ଭାବେ। ଯାହା ବି ସବୁ ଆପଣ ଦେଖୁଛନ୍ତି, ଆପଣ SCB++ ନୂଆ ତିଆରି ଚାଲିଛି, ରେଭେନ୍ସାର ସେକେଣ୍ଡ କ୍ୟାମ୍ପସ୍, ଏସବୁ କଟକର ଇତିହାସର ଉନ୍ନତି। ତାଳଦଣ୍ଡା କେନାଲ ମଧ୍ୟ, ଏଗୁଡ଼ା ସବୁ ଯାକ କଟକର ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଉନ୍ନତି ପଥରେ ଯୋଡ଼ି
କଟକ ସଦର ବିଧାୟକ ହିସାବରେ ଆପଣ କ'ଣ କହିବେ?
ମୋର ସମସ୍ତ ପ୍ରକାର ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସୁସ୍ଥ ନିରାମୟ ଜୀବନ ଦିଅନ୍ତୁ, ଏହିପରି ଭାବେ ଓଡ଼ିଶାବାସୀଙ୍କ ସେ ସେବା କରିଚାଲନ୍ତୁ।
ଆଗକୁ ଆଉ କିଛି ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିବେ, ଆଉ କିଛି ନୂଆ ପ୍ରକଳ୍ପ ହେବ?
ଆପଣମାନେ ସମସ୍ତେ ଜାଣିବେ ଆଉ କିଛି ସମୟ ପରେ।
ତ ଥିଲେ ସିଧାସଳଖ ଭାବେ ଆମେ ଦେଖୁଥିଲେ କେଉଁଭଳି ଭାବରେ ମୋ ସହିତ ଥିଲେ ମାନ୍ୟବର କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ସିଏ ମଧ୍ୟ କହୁଥିଲେ ଆଉ କିଛି ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଆଉ କିଛି ପ୍ରକଳ୍ପ ମଧ୍ୟ କଟକ ସହର ପାଇଁ ଲୋକାର୍ପିତ ଆଜି କରିବେ। ଯେହେତୁ କହିବାକୁ ଗଲେ ନେତାଜୀ ବସ ଟର୍ମିନାଲ ଆଜି ଏକ ନୂଆ ରୂପ ଧାରଣ କରିଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ କଟକ ସହରର MLA ସମସ୍ତେ ଆସି ଉପସ୍ଥିତ ରହିଲେଣି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଆସି ଉପସ୍ଥିତ ହେବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖେଇବି କେଉଁଭଳି ଭାବରେ ବିଜୁ ଜନତା ଦଳର ସମର୍ଥକମାନେ, କଟକିଆମାନେ, ଯେଉଁମାନେ କଟକର ବାସିନ୍ଦାମାନେ ଆସି ଉପସ୍ଥିତ ରହିଛନ୍ତି ଏବଂ ଦେଖିବେ ସମ୍ପୂର୍ଣ୍ଣ ମଞ୍ଚ, ସମ୍ପୂର୍ଣ୍ଣ ସଭାସ୍ଥଳୀ ଭରପୂର୍ଣ୍ଣ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ କହିବାକୁ ଗଲେ ଆଜି ଏକ ଆନନ୍ଦର ଉତ୍ସବ। କଟକିଆମାନେ ଏହାକୁ ସ୍ୱାଗତ କରୁଛନ୍ତି, ଯେହେତୁ ଅତ୍ୟାଧୁନିକ ବସ୍ ଟର୍ମିନାଲ ଆଜି ଉଦ୍ଘାଟନ ହେଉଛି ଗୋଟେ ନୂଆ ରୂପରେ, ନୂଆ ଷ୍ଟାଇଲରେ, ମାନେ କହିବାକୁ ଗଲେ ବିଦେଶୀ ଢାଞ୍ଚାରେ ଏହାକୁ ନିର୍ମାଣ କରାଯାଇଛି। କାରଣ ଏହା ଥିଲା କଟକବାସୀଙ୍କର ଗୋଟେ ବହୁତ ଦିନର ଦାବି ଯେ କଟକକୁ, ଐତିହାସିକ ସହର କଟକକୁ କେମିତି ବିଶ୍ୱସ୍ତରରେ ପହଞ୍ଚାଇବା ଏବଂ ତାହାକୁ ଦେଖିବାକୁ ଗଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦେଇଥିବା କଥା ମଧ୍ୟ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଦିନର ଯେଉଁ ସ୍ୱପ୍ନ ଥିଲା, କଟକିଆବାସୀଙ୍କ ଦାବି ଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପିତ କରିବାକୁ ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।